ଜାଣିବା 12ଟି ରାଶି, 27ଟି ନକ୍ଷତ୍ର, କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଆପଣ ପାଇଁ ଆଜି ଦିନ ବହୁତ ଭଲରେ କଟିବ। ଅପେକ୍ଷାରେ ଥିବା କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଦିନ ଆପଣ ପାଇଁ ସାମାନ୍ୟ ରହିବ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଦିନଟିକୁ ଅତିବାହିତ କରିବେ ଏବଂ ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଆଜି ସଚେତନ ହୋଇ କାମ କରନ୍ତୁ। ଦିନ ଆପଣ ପାଇଁ ଅଶୁଭ ରହିଛି। 3/1 କୃତିକା ନକ୍ଷତ୍ର ମେଷ ରାଶି, ଦିନ ବହୁତ ଭଲରେ କଟିବ। କର୍ମକ୍ଷେତ୍ର ହେଉ ବା ଗୃହସ୍ଥ ଜୀବନକୁ ନେଇ ପୁରା ଦିନ ଆପଣ ଖୁସି ଅନୁଭବ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସ୍ୱାଭାବିକ ହେବ ଏବଂ କିଛି ନୂଆ ଯୋଜନା ପ୍ରସ୍ତୁତ କରି ଲାଭବାନ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ରଙ୍ଗ ରହିଛି। ହଳଦୀ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। 11 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି, ଦିନ ବହୁତ ଭଲରେ କଟିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଆଜି ପରିବର୍ତ୍ତନ ଆସିବ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ ଏବଂ ଜୀବନଚର୍ଯ୍ୟା ଆପଣଙ୍କର ସ୍ୱାଭାବିକ ହେବ। ଦିନ ମଧ୍ୟ ଆପଣଙ୍କ ପାଇଁ ମନୋରଞ୍ଜନପୂର୍ଣ୍ଣ ରହିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଦିନ ଶୁଭ ରହିବ ନାହିଁ। କିଛି ସମସ୍ୟା ଆପଣଙ୍କ ମନୋବଳକୁ ଆଜି ଦୁର୍ବଳ କରିଦେଇପାରେ। ପରିବାରରେ କାହା ସହିତ କୌଣସି କଥାକୁ ନେଇ ମନୋମାଳିନ୍ୟ, ଅଶାନ୍ତି, କଳହ ଦେଖା ଦେଇପାରେ। ବୃତ୍ତିଗତ କାର୍ଯ୍ୟରେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ପୁରା ଦିନ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ବାଣୀ ଉପରେ ସଂଯମତା ରଖି କଥା କୁହନ୍ତୁ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଦିନ ଶୁଭ ରହିବ। କର୍ମକ୍ଷେତ୍ରରେ, ଗୃହସ୍ଥ ଜୀବନରେ ଆଜି ଦିନ ଆପଣ ପାଇଁ ବହୁତ ଭଲରେ କଟିବ ଏବଂ ସାଧାରଣ ଜୀବନଚର୍ଯ୍ୟା ଆପଣ ପ୍ରତ୍ୟେକ ଦିନ ଯାହା କରୁଛନ୍ତି ତାଠାରୁ ଆଜି ଟିକେ ବହୁତ ଭଲ କରିବେ। ବ୍ୟବସାୟରେ ଲାଭ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ରହିଛି। ସ୍ୱାସ୍ଥ୍ୟ ମନ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଆଜି 108 ଥର ଓମ୍ ନମଃ ଶିବାୟ, ଭଗବାନ ଶିବଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଦୈନିକ ଜୀବନଶୈଳୀରେ ଆପଣଙ୍କର ଆଜି କିଛି ପରିବର୍ତ୍ତନ ଆସିବ। ପୂର୍ବରୁ ରହୁଥିବା ସମସ୍ୟା ସମାଧାନ କରିବାରେ ଆପଣ ସମର୍ଥ ରହିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ସଫଳ ରୂପାୟନ ଦେବାରେ ମଧ୍ୟ ଆଜି ସକ୍ଷମ ରହିବେ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କିଛି ନା କିଛି ସମସ୍ୟା ରହିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଆଜି ଟିକେ ଦୁର୍ବଳ ରହିବ ଏବଂ ମନରେ ନାନା ପ୍ରକାର ଭାବନା, ଚିନ୍ତା, ଉଦ୍ବେଗ ଆପଣଙ୍କର ବୃଦ୍ଧି ହେବ। କୌଣସି କାମ ସଠିକ ଭାବରେ ନ ହେବା କାରଣରୁ ଆଜି ଟିକେ ମନ ଦୁଃଖ ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଦିନ ବହୁତ ଭଲରେ କଟିବ। ଗୃହସ୍ଥ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ ଏବଂ କର୍ମମୟ ଜୀବନ ଆପଣଙ୍କ ପାଇଁ ଆଜି ବହୁତ ଅନୁକୂଳ ରହିଛି। ପୁରା ଦିନ ସୁସ୍ଥ ଅନୁଭବ କରିବେ। ଦୈନିକ ଦିନଚର୍ଯ୍ୟା ଆପଣଙ୍କର ଆଜି ସ୍ୱାଭାବିକ ହେବ। ମନ ପ୍ରସନ୍ନ ରହିବ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ତେଣୁ ଲାଲ ରଙ୍ଗ ବସ୍ତ୍ର ଆଜି ପରିଧାନ କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ଲଡ଼ୁ ଭୋଗ ଲାଗି କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଦିନ ବହୁତ ଭଲରେ କଟିବ। ସମୟର ସଦୁପଯୋଗ କରି ଆପଣ ଆଜି ଲାଭବାନ ହେବେ। ଯାହା ବି କାମ ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣ ସଫଳ ଲାଭ କରିବାରେ ଆପଣ ସମର୍ଥ ରହିବେ ଏବଂ ଈଶ୍ୱର ବିଶ୍ୱାସୀ ହୋଇ ପୁରା ଦିନଟିକୁ ଅତିବାହିତ କରିବେ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଦିନ ବହୁତ ଶୁଭ ରହିବ। ବିଶେଷ କରି ଶିକ୍ଷା, କର୍ମ ଏବଂ ପାରିବାରିକ ଜୀବନକୁ ନେଇ ରହୁଥିବା ସମସ୍ୟାର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ପୁରା ଦିନ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କର ସମସ୍ତ ଚେଷ୍ଟା ପ୍ରୟାସ ସଫଳ କରିବାରେ ଆପଣ ସମର୍ଥ ରହିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସହିତ ପାରିବାରିକ ସ୍ଥିତି ଆପଣଙ୍କ ମନୋବଳକୁ ଆଜି ଟିକେ ଦୁର୍ବଳ କରିପାରେ। କୌଣସି କଥାକୁ ନେଇ ଅଶାନ୍ତି, ଅସନ୍ତୋଷ, କଳହ ଦେଖାଦେବ। ଅଯଥା ବ୍ୟୟ ଟିକେ ବଢ଼ିବ। ମାନସିକ ସ୍ଥିତି ଆଜି ଟିକେ ଭଲ ରହିବ ନାହିଁ। ସେଥିପ୍ରତି ଆପଣ ଆଜି ସଚେତନ ରୁହନ୍ତୁ। ଶୁଭ ରଙ୍ଗ ମେରୁଣ ରଙ୍ଗ। ତେଣୁ ମେରୁଣ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ।
ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତୁଳସୀ ମଞ୍ଜରୀ ସମର୍ପିତ କରିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ କଟିବ। ମନରେ ଦୃଢ଼ ବିଶ୍ୱାସ ରହିବା ଦ୍ୱାରା ପ୍ରତ୍ୟେକଟି କାମ ଆଜି ସ୍ୱାଭାବିକ ହେବ ଏବଂ ଦୈନିକ ରୋଜଗାର ମଧ୍ୟ ଆଜି ଆପଣଙ୍କର ବଢ଼ୁଛି। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବିପକ୍ଷରେ ରହିଛି। ଫଳତଃ ନିଜର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତୁ। ଅନ୍ୟ ଉପରେ ବିଶ୍ୱାସ ଭରସା କରି କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣ ଠକାମିରେ ପଡ଼ିପାରନ୍ତି। ସେଥିପ୍ରତି ଆଜି ସତର୍କତା ହୋଇ ଦିନଟିକୁ ଅତିବାହିତ କରନ୍ତୁ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ କଟିବ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଆଜି ବଢ଼ିବ। ଚେଷ୍ଟାରେ ଥିବା କାମକୁ ନେଇ ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବା ସହିତ ଆଶା ରଖୁଥିବା ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଆଜି ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ତିନିଥର ହନୁମାନ ଚାଳିଶାକୁ ପାଠ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ପ୍ରତିବନ୍ଧକ ଦୂରେଇ ଯିବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଆଜି ଦିନ ହସ ଖୁସିପୂର୍ଣ୍ଣ ରହିବ। କର୍ମମୟ ଏବଂ ଗୃହସ୍ଥ ଜୀବନ ମଧ୍ୟ ଆପଣଙ୍କ ସପକ୍ଷରେ ରହୁଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ବୈବାହିକ ଜୀବନରେ ରହୁଥିବା ଯେଉଁ ସମସ୍ୟା ଗୁଡ଼ିକ ଆଜି ସମାଧାନ କରିବାରେ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ବିଶେଷ କରି ଆକସ୍ମିକ ବିପଦ ରହୁଥିବାରୁ ଯାତାୟାତ ସମୟରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ ଏବଂ ବାଦ ବିବାଦ ଯୁକ୍ତିତର୍କ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ତା ସହିତ ବ୍ୟବସାୟରେ ଆଶାଜନକ ଲାଭ ପାଇ ଆପଣ ଖୁସି ଅନୁଭବ କରିବେ ଏବଂ ଦୀର୍ଘ ଦିନରୁ ରହିଥିବା ସମସ୍ୟାର ସମାଧାନ କରିବାରେ ଆପଣ ପୂର୍ଣ୍ଣ ମାତ୍ରାରେ ଆଜି ସମର୍ଥ ରହିବେ। ପୁରା ଦିନ ଆପଣ ସପକ୍ଷରେ ରହୁଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହୁଛି। ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। 5 ଗୋଟି ଲାଲ ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ସମର୍ପିତ କରିଦିଅନ୍ତୁ। ମା ଦୁର୍ଗାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଦିନ ବହୁତ ଭଲରେ ଭଲରେ ଅତିବାହିତ କରିବେ। କର୍ମକ୍ଷେତ୍ରକୁ ନେଇ ସକ୍ରିୟ ରହିବେ। ତା ସହିତ କୌଣସି ଶୁଭ ଖବର ଶୁଣିବା ଦ୍ୱାରା ଆପଣଙ୍କ ମନୋବଳ ଆଜି ପ୍ରସନ୍ନ ରହିବ ଏବଂ ପୁରା ଦିନ ହସ ଖୁସିରେ ଅତିବାହିତ କରିବେ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ଫଳତଃ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି କାମ ଆଜି ଆପଣଙ୍କର ଆଶାଜନକ ହେବ ନାହିଁ, ଯାହାକୁ ନେଇ ମନ ଟିକେ ଅସ୍ଥିରତା ବଢ଼ିବ। ତେଣୁ ସେଥିପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଆଜି ଦିନ ଅତ୍ୟନ୍ତ ଶୁଭ ରହିବା ସହିତ ପରିଶ୍ରମ, ଚେଷ୍ଟା, ଉଦ୍ୟମ ଆପଣଙ୍କର ସାର୍ଥକ ହେବ। ଭୌତିକ ସୁଖ ଶାନ୍ତି ମିଳିବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। ଆଜି ଧଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ତା ସହିତ କୌଣସି ମହିଳାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଦିନ ଉତ୍ସାହପୂର୍ଣ୍ଣ ରହିବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ସମୃଦ୍ଧିର ବାତାବରଣ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ପରିଶ୍ରମର ସମ୍ପୂର୍ଣ୍ଣ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ପୁରା ଦିନ ମାନସିକ ଶାନ୍ତି ଆଜି ଅନୁଭବ କରିବେ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଦିନ ବହୁତ ଶୁଭ ରହିବ। ମନରେ ଥିବା ଆଶା ଲକ୍ଷ୍ୟ ମଧ୍ୟ ଆଜି ପୂରଣ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ରୁଚି ଆଜି ଟିକେ ବଢ଼ିବ ଏବଂ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ବୃତ୍ତିଗତ କାମକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ହେବାକୁ ଥିବା କାର୍ଯ୍ୟରେ ଆକସ୍ମିକ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବଢ଼ାଇପାରେ। ତେଣୁ ଆଜି ଟିକେ ଆପଣ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। ତା ସହିତ ଲାଲ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ଦିନ ଶୁଭ ଏବଂ ଲାଭପ୍ରଦ ରହିଛି। ଚେଷ୍ଟାରେ ଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ପୂର୍ବରୁ ରହୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ କର୍ମମୟ ଦୃଷ୍ଟିରୁ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଦିନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟସ୍ତତା ଭିତରେ ଆଜି କାମ କରିବାକୁ ପଡ଼ିବ। ଧାଁ ଦୌଡ଼ ଭିତରେ ସମସ୍ତ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିପାରେ ଏବଂ କୌଣସି କାମ ଆଜି ମନ ମୁତାବକ ଟିକେ ହେବ ନାହିଁ। ସେଥିପ୍ରତି ଆପଣ ଟିକେ ମନ ଟିକେ ଦୁର୍ବଳ ରହିବ। ତେଣୁ ଦୃଢ଼ ବିଶ୍ୱାସ ନେଇ ସମସ୍ତ କାର୍ଯ୍ୟକୁ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ସପକ୍ଷ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ସୁଖ, ଶାନ୍ତି, ସମୃଦ୍ଧିଦାୟକ ରହିବ। ମିତ୍ର ବନ୍ଧୁଙ୍କ ସହିତ କୌଣସି ବିଷୟକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିପାରନ୍ତି ଏବଂ ଯାହାକି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଲାଭବାନ ଦେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିଛି। ଆଜି ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶିବ ମନ୍ଦିରରେ ପାଚିଲା କଦଳୀ ଦାନ କରିଦିଅନ୍ତୁ। ଭଗବାନ ଶିବଙ୍କୁ ପ୍ରଣାମ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନ ଭୋଗ ବିଳାସପୂର୍ଣ୍ଣ ରହିବ। ବୃତ୍ତିଗତ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। କିଛି ସ୍ଥଗିତ ଥିବା କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସମର୍ଥ ରହିବେ ଏବଂ ଆଶା ସଫଳ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଦିନ ବିପଦପୂର୍ଣ୍ଣ ରହିଛି। କିଛି ସମସ୍ୟା ଆପଣଙ୍କୁ ମନ ପ୍ରଭାବିତ କରିପାରେ। ହେବାକୁ ଥିବା କାର୍ଯ୍ୟରେ ବାଧା ବିଘ୍ନ ସମ୍ମୁଖୀନ ହେବେ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ ଏବଂ ବ୍ୟବସାୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ରରେ ହେଉ, କିଛି ନା କିଛି ସମସ୍ୟା ଆପଣଙ୍କୁ ରହିବ ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ସେଥିପ୍ରତି ଆଜି ଟିକେ ସଚେତନ ରୁହନ୍ତୁ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଦିନ ବହୁତ ଭଲରେ କଟିବ। କର୍ତ୍ତବ୍ୟ ପରାୟଣ ଓ ଦୃଢ଼ ମନୋବଳ ନେଇ ଆପଣ ଦିନଟିକୁ ଅତିବାହିତ କରିବେ ଏବଂ ସଫଳତାର ସହିତ ଆଗକୁ ବଢ଼ିବେ। ତା ସହିତ କୌଣସି ଶୁଭ ଖବର ପାଇବା ଦ୍ୱାରା ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆଜି ଲାଲ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ଆଜି ଗୋମାତାଙ୍କୁ ଫଳ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଦିନ ଶୁଭ ରହିବ। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷ ରହିବା ସହିତ ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିବା ସହିତ ଦୈନିକ ଦିନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ ରହିବ ଏବଂ ମନ ମଧ୍ୟ ଆଜି ପ୍ରସନ୍ନ ରହିବ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଦିନ ଟିକେ ସଂଘର୍ଷପୂର୍ଣ୍ଣ ଆପଣଙ୍କ ପାଇଁ ରହୁଛି। ବ୍ୟୟ ବୃଦ୍ଧି ସହିତ ମନ ବିଚଳିତ ରହିପାରେ। ତା ସହିତ କିଛି କାମ ଆଜି ଅଧାରେ ଅଟକି ଯିବ। ତେଣୁ ଆଜି ଟିକେ ମନ ଟିକେ ଶାନ୍ତି ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପୁରା ଦିନ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଗୃହସ୍ଥ ଜୀବନରେ ସୁଖ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ମନୋବଳ ଆପଣଙ୍କର ସୁଦୃଢ଼ ରହିବ। ଆଜି ଧଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। ମିଠା ଖାଇ ଜଳପାନ କରି ଆପଣଙ୍କ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି। ଦିନ ବହୁତ ଶୁଭ ରହିବ। ଗୃହସ୍ଥ ଜୀବନରେ ହସ ଖୁସିର ମାହୋଲ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ବୃତ୍ତିଗତ କାମକୁ ନେଇ ଆଜି ଖୁସି ଅନୁଭବ କରିବେ। ଆୟ ମଧ୍ୟ ବହୁତ ଭଲ ରହିବ ଏବଂ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ଦିନ ଅନୁକୂଳ ରହିବା ସହିତ ସମସ୍ତ ପ୍ରକାର ସୁଖ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହେଉଛି। କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତିରେ ଉନ୍ନତି, ପ୍ରଗତି, ସଫଳତାର ଦିନ ଆପଣଙ୍କ ପାଇଁ ରହିଛି। ଅଟକି ଥିବା କାମ ବା ସ୍ଥଗିତ ଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଆପଣ ଆଜି ସକ୍ଷମ ରହିବେ। 27/12 ରେବତୀ ନକ୍ଷତ୍ର ମୀନ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ହଠାତ୍ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସିବା ଦ୍ୱାରା ଆପଣଙ୍କ ମନୋବଳ ଟିକେ ଦୁର୍ବଳ ରହିବ। ମାନସିକ ଶାନ୍ତିରେ ବ୍ୟାଘାତ ଘଟିବ ଏବଂ କିଛି ନା କିଛି ସମସ୍ୟା ଆପଣ ପ୍ରତ୍ୟେକ ସମୟରେ ମନକୁ ଟିକେ ଦୁର୍ବଳ କରିବ। ତେଣୁ ଆଜି ଟିକେ ଈଶ୍ୱର ବିଶ୍ୱାସୀ ହୋଇ ସମସ୍ତ କାର୍ଯ୍ୟ ଶୁଭାରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ପୁରା ଦିନ ଆପଣଙ୍କ ପାଇଁ ଭଲରେ କଟିବ ଏବଂ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଯାହା ବି ସମସ୍ୟା ଆପଣଙ୍କର ରହିଛି ତାହା ସମାଧାନ କରିବାରେ ଆପଣ ସକ୍ଷମ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ କେମିତି କଟିବ ଆଜି ଆମେ ଜାଣୁଥିଲେ।